ଦିଟା ଆଣିବ, ଦିଟା ଆଣିବ।
ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଯାଇଥିଲୁ ଭଦ୍ରକର ଲୋକନାଥ ମନ୍ଦିର। ସକାଳୁ ସକାଳୁ ମନ୍ଦିର ପହଞ୍ଚିଲା ପରେ ମନ୍ଦିରର ପହଡ଼ ଖୋଲାଯାଇନଥିଲା। ଆମେ ମାଟି ଦୀପ ଦୁଇଟି କିଣି ଲୋକନାଥଙ୍କ ଉଦ୍ଦେଶ୍ୟରେ ଜାଳିଥିଲୁ। ତାପରେ କିଛି ଫୁଲ ଆଉ ବେଲପତ୍ର ବାବା ଲୋକନାଥଙ୍କୁ ଅର୍ପଣ କରିବା ଉଦ୍ଦେଶ୍ୟରେ କିଣିଥିଲୁ। ମନ୍ଦିରର ପହଡ଼ ଖୋଲିବା ପାଇଁ ଅପେକ୍ଷା କରି ରହିଥିଲୁ। ଢୋଲ, ମହୁରୀ, ଶଙ୍ଖ, ହୁଳହୁଳିରେ ମନ୍ଦିରର ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇ ଉଠୁଥିଲା। କିଛି ସମୟ ପରେ ମନ୍ଦିରର ପହଡ଼ ଖୋଲିଲା। ତାହାର ଦୃଶ୍ୟ ଥିଲା ବହୁତ ମନମୁଗ୍ଧକର। ଆରତୀ ସରିବା ପରେ ଆମେ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲୁ। ବେଲପତ୍ର ଫୁଲ ଚଢ଼େଇଥିଲୁ ଆଉ ଠାକୁରଙ୍କୁ ପାଣି ମଧ୍ୟ ଚଢ଼େଇଥିଲୁ। ତାପରେ ମନ୍ଦିର ପରିକ୍ରମା କରି ସବୁ ଦେବାଦେବୀଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଥିଲୁ। ତାପରେ ଠାକୁରଙ୍କ ପାଦୁକା ପାଇ ଘରକୁ ଫେରି ଆସିଥିଲୁ।
ଚଲ ଚଲ।
ସେଗୁলো দিয়ে দিয়ে ଭୋଗ ଯା ବଢ଼େଇ ଦେଇଛି ହାତ ପାଇଛି। ଏଇ ଭୋଗ କରି କାଳିଆ ଜାମ କେନ ଶୀଘ୍ର ସାର୍, ଶୀଘ୍ର ଶୀଘ୍ର ସାର୍।
ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କର ମତାମତ ମଧ୍ୟ ଲେଖନ୍ତୁ, ତାକି ଆମେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।